Reporters Today, Odisha's fastest growing web news channel.
Nabarangpur ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ଗଙ୍ଗାଧର ଜାନି ଏବଂ ସନରାଜ ଗଣ୍ଡଙ୍କ ଅଧ୍ୟକ୍ଷତାରେ 100 ଜଣରୁ ଅଧିକ ଓଜିଏମ୍ ୱାର୍କର ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ପୂର୍ବତନ ଓଜିଏମ୍ ବିଧାୟକ ସନରାଜ ଗଣ୍ଡଙ୍କ କହିବା ଅନୁଯାୟୀ, ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକ କାର୍ଯ୍ୟରେ ପ୍ରଭାବିତ ହୋଇ ବିଜେଡ଼ିରେ ସେମାନେ ଯୋଗ ଦେଇଛନ୍ତି। ଏଥିରେ ଅଛନ୍ତି ଓଜିଏମ୍ର 100 ଜଣ ୱାର୍କର, ୱାର୍ଡ ମେମ୍ବର ଏବଂ ସରପଞ୍ଚ।
I am glad that about 100 OJM workers with their leadership of Sri Sanraj Gond and Sri Gangadhar Jani of Umarkot and Dabugaon Assembly constituencies of Nabarangpur district, along with Sri Panchanan Gowda, social worker of Kundra, have joined the Biju Janata Dal today. Their joining will strengthen our party. I welcome them.
ଆଜି ନବରଙ୍ଗପୁର ଜିଲ୍ଲାର ଓଜିଏମ୍ର କର୍ମକର୍ତ୍ତା, ବିଶେଷ କରି ଗତ ନିର୍ବାଚନରେ ଉମରକୋଟ ନିର୍ବାଚନ ମଣ୍ଡଳୀରେ ଯିଏ ପ୍ରାର୍ଥୀ ହୋଇଥିଲେ ସନରାଜ ଗଣ୍ଡ ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଥିଲେ ଗଙ୍ଗାଧର ଜାନି, ତାଙ୍କ ସହିତ ପାଖାପାଖି 100ରୁ ଅଧିକ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ ସାମିଲ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳରେ ସଂଗଠନ ସୁଦୃଢ଼ ହେବ ଏବଂ ସେମାନେ ବିଜୁ ଜନତା ଦଳରେ ତାଙ୍କର ଯେଉଁ ସମର୍ଥକ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳ ସୁଦୃଢ଼ ହେବା ସହିତ ନବରଙ୍ଗପୁର ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଆମେ ଜିତିବୁ ଏବଂ ଲୋକସଭାରେ ମଧ୍ୟ ଆମେ ଜିତିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାରର ଯୋଜନା ଆଜି ଯେଉଁ ସଫଳ ରୂପାୟନ ହେଉଛି, ତା ସହିତ ଯେଉଁ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଆଜି ଆମେ ଓଜେଏମ୍ରୁ ସହସ୍ର କର୍ମୀ ତଥା ଆମର ଜିଲ୍ଲା ପରିଷଦ, ୱାର୍ଡ଼ ସଭ୍ୟ, ସରପଞ୍ଚ, ସମିତି ସମସ୍ତେ ଆସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ ଆଉ ଦଳରେ ସାମିଲ ହେଇଛୁ।
ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଆମେ ନବରଙ୍ଗପୁର ଜିଲ୍ଲା ତରଫରୁ ସାଂସଦ ବଳଭଦ୍ର ମାଝୀ, ଶ୍ରୀଯୁକ୍ତ ରମେଶ ମାଝୀ ମନ୍ତ୍ରୀ ମହୋଦୟ, ଅର୍ଜୁନ ତ୍ରିପାଠୀ ମହୋଦୟ ସଭାପତି ସମସ୍ତଙ୍କ ସହିତ ଆସି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାକ୍ଷାତ କରିକି ଦଳରେ ସାମିଲ ହେଇଛୁ। ଆଉ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନରେ ଆମେ ସବୁ ଅନୁପ୍ରାଣିତ ହେଇକିରି ଶହ ଶହ ସଂଖ୍ୟାରେ ଯୋଗ ଦେଇଛୁ। ଆଉ ଆଗାମୀ ଦିନରେ ଆମର ବି ଲୋକ ଅଛନ୍ତି ଯେଉଁମାନେ କି ସେଠି କ'ଣ ଗୋଟେ ପ୍ରୋଗ୍ରାମ୍ ହେଲେ ସେମାନେ ଦଳରେ ଯୋଗ ଦେବେ।